ବାଇକ୍ ପଛରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। କାର୍ରେ ସବୁ ଯାତ୍ରୀ ବି ପିନ୍ଧିବେ ସିଟ୍ ବେଲ୍ଟ। ଟ୍ରାଫିକ୍ ନିୟମକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ଆସନ୍ତା ମାର୍ଚ୍ଚ 1ରୁ ଏ ନିୟମ କାର୍ଯ୍ୟକାରୀ ହେବ। ସେପଟେ 3 ମାସର ସମୟ ପୂରଣ ହେବା ପରେ ଯାଞ୍ଚ କଡ଼ାକଡ଼ି କରାଯିବ। ଜରିମାନା ରାଶି ମଧ୍ୟ କମ୍ କରାଯିବନି ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଦିଲ୍ଲୀ ସଡ଼କ ସୁରକ୍ଷା ବୈଠକରୁ ଫେରିବା ପରେ ମନ୍ତ୍ରୀ ପଦ୍ମନାଭ ପ୍ରତିକ୍ରିୟା ରଖି ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ପ୍ରତି 30 କିଲୋମିଟର ମଧ୍ୟରେ ରହିବ ମୋବାଇଲ ସ୍କ୍ୱାଡ୍। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଆର୍ଥିକ ସହାୟତା ମିଳିଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଯିଏ ଗାଡ଼ିରେ ବସିବ ମୋଟର ସାଇକେଲ ପଛପଟେ, ସିଏ ମଧ୍ୟ ନିଶ୍ଚିତ ଭାବରେ ହେଲମେଟ୍ ପିନ୍ଧିବ। ଯିଏ ଗାଡ଼ି ଅନ୍ୟ ଫୋର୍ ହ୍ୱିଲର ଗାଡ଼ିରେ ବସିବ, ସିଏ ମଧ୍ୟ ବେଲ୍ଟ, ଯେଉଁ ସିଟ୍ ବେଲ୍ଟ ତ ରହିଛି ଗାଡ଼ି ଗୁଡ଼ାକରେ, ଲଗେଇ ବାନ୍ଧିବେ।
ପଛରେ ବି ସାର୍ ବାନ୍ଧିବେ?
ବାନ୍ଧିଲେ ନିଜର ଜୀବନ ପାଇଁ ସେଟା ସୁରକ୍ଷିତ ଭାଇ, ତେଣୁ ସେଟା ନିହାତି ବାନ୍ଧିବା କଥା। ସେଥିରେ ଆଉ କ'ଣ କମ୍ପ୍ରମାଇଜ୍? ସେଥିରେ ଦେର୍ is no compromise.
ଏଇଟା ସାର୍ କଡ଼ାକଡ଼ି ହେବ?
ନିଶ୍ଚିତ କଡ଼ାକଡ଼ି ଏଇଥିପାଇଁ ହେବ, ସେମାନଙ୍କର ଜୀବନ ସୁରକ୍ଷିତ ରହିବ। ସେଥିରେ ଆଉ କମ୍ପ୍ରମାଇଜ୍ କ'ଣ? ହେଲମେଟ୍ ପିନ୍ଧିବାଟା କୁହନ୍ତୁ, ସିଟ୍ ବେଲ୍ଟ ବାନ୍ଧିବାଟା କୁହନ୍ତୁ, ଏକ୍ସେସ୍ ଗାଡ଼ି ନ ଚଳେଇବାଟା କୁହନ୍ତୁ, ଏଗୁଡ଼ା ତ ନିଜ ଜୀବନ ପାଇଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବାଇକ୍ ପଛପଟେ ବସିଲେ ବି ହେଲମେଟ୍ ପିନ୍ଧିବାକୁ ପଡ଼ିବ ଏବଂ କାରର ସମସ୍ତ ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବେ। ଇଏ ଏକ ଭଲ ଏବଂ ବଡ଼ ନିଷ୍ପତ୍ତି କହିପାରିବା।
ନିଶ୍ଚିତ ଭାବରେ ଏକ ଭଲ ନିଷ୍ପତ୍ତି କହିପାରିବା, କାରଣ ଯୋଉ ସବୁ ନୂଆ ମୋଟରଯାନ ଆଇନ ଅନୁସାରେ ଯୋଉ ଆଇନ କରାଯାଇଛି ଓ ଯୋଉ ଜରିମାନା କରାଯାଇଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କର ଜୀବନ କେମିତି ରକ୍ଷା କରାଯାଇପାରିବ। ଯେଉଁଭଳି ଭାବରେ ବର୍ତ୍ତମାନ ରାସ୍ତାରେ ବହୁମୂଲ୍ୟ ଏବଂ ଅମୂଲ୍ୟ ସମ୍ପଦ ଜୀବନ ଗୁଡ଼ିକ ଯାଉଛି, ତାକୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଏବଂ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯୋଉ ଦିଲ୍ଲୀର ବୈଠକ ପରେ, ଯେ ପ୍ରକୃତରେ ଯିଏ କେବଳ ଗାଡ଼ିରେ ଯିଏ ଆଗରେ ବସୁଛି ସେ ହେଲମେଟ ପିନ୍ଧିଲେ ତା ଜୀବନ ରକ୍ଷା, ଯଦି ଦୁର୍ଘଟଣା ହୁଏ ପଛରେ ବସିଥିବା ଲୋକ ବି ଦୁର୍ଘଟଣାର ଶିକାର ହେଉଛନ୍ତି, ତେଣୁକରି ସେମାନଙ୍କର ଜୀବନ ବି ବହୁମୂଲ୍ୟ ଅଟେ। ତେଣୁକରି ସେମାନଙ୍କୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ତେଣୁକରି ବାଇକରେ ଯୋଉମାନେ ପଛପଟେ ବସୁଛନ୍ତି ଏବଂ ବିଶେଷ କରି କାରର ପଛପଟେ ଯୋଉମାନେ ବସୁଛନ୍ତି ସେମାନଙ୍କୁ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରାଯିବ। ଏବଂ ଯୋଉ ଫେବୃଆରୀ ଶେଷ ସୁଦ୍ଧା ଯୋଉ କଣ୍ଟ ପୁରି ଯାଉଛି, ଯୋଉ 3 ମାସ କୋହଳ ସମୟ କରିଥିଲେ ରାଜ୍ୟ ସରକାର, ତେଣୁକରି ମାର୍ଚ୍ଚ 1 ତାରିଖରୁ ଏସବୁ ନିୟମକୁ କଡ଼ାକଡ଼ି କରାଯିବ। ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପୂଜା, ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଟିକେ ଆର୍ଥିକ ଅସୁବିଧା ରହୁଛି, ତେଣୁକରି କେନ୍ଦ୍ରକୁ ଅନୁରୋଧ କରାଯାଇଛି ଯୋଉ ଆର୍ଥିକ ସହାୟତା ଯୋଗାଇ ଦେଲେ ଯୋଉ ପ୍ରତି 30 କିଲୋମିଟର ଷ୍ଟ୍ରେଚରେ, ସେ ଜାତୀୟ ରାଜପଥ ହଉ କି ରାଜ୍ୟ ରାଜପଥ ହଉ, ସେଠି ଗୋଟେ ସ୍କ୍ୱାଡ ରହିବ ଏବଂ ମୋବାଇଲ ଭ୍ୟାନ ରହିବ, ଯାହାଦ୍ୱାରା କି ଗୋଟେ ଚାଳକଙ୍କ ମନରେ ଏକ ପ୍ରକାର ଭୟ ରହିବ ଏବଂ ଗୋଟେ ତାଙ୍କ ଭିତରେ ସମ୍ମାନ ବି ମଧ୍ୟ ରହିବ ଯେ ପ୍ରକୃତରେ 30 କିଲୋମିଟର ଭିତରେ ଯେହେତୁ ସ୍କ୍ୱାଡ ଅଛି, ତେଣୁକରି କାଳେ ଯଦି ଆମେ କୌଣସି ଭୁଲ କରିବା ତାହେଲେ ଆମେ ଅସୁବିଧାରେ ପଡିବା। ତେଣୁକରି ଏଇ ଯୋଉ ଗୋଟେ ଭୟ ସଞ୍ଚାର କରିବା ଏବଂ ଭୟ ଦ୍ୱାରା ପ୍ରକୃତରେ ନିୟମକୁ ମାନିବାକୁ ସେମାନେ ଏକ ପ୍ରକାର ବାଧ୍ୟ ହେବେ। ତେଣୁକରି କିଭଳି ଭାବେ ଏଇ ଯୋଉ ସ୍ପିଡ ଡ୍ରାଇଭିଂକୁ କମ କରାଯିବ। ଆଉ ସେପଟେ ଯଦି ଦେଖିବା ତାହେଲେ ରାଜ୍ୟର ଯୋଉ ଜାତୀୟ ରାଜପଥ ହଉ କିମ୍ବା ରାଜ୍ୟ ରାଜପଥ ହଉ, ସେଠି ଯୋଉ ବ୍ଲାକ୍ ସ୍ପଟ ଗୁଡ଼ିକ ଅଛି, ସେ ବ୍ଲାକ୍ ସ୍ପଟ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ଯୋଉ ଚିହ୍ନଟ ହେଇଥିଲା ତାପରେ ପରେ ଆହୁରି ଅଧିକ ବ୍ଲାକ୍ ସ୍ପଟ କେମିତି ଚିହ୍ନଟ କରାଯିବ ଏବଂ ଯୋଉ ଦୁର୍ଘଟଣା ପ୍ରବଣ ସ୍ଥାନ ରହିଛି ସେଠି କିଭଳି ଭାବରେ କମ କରାଯାଇପାରିବ ଦୁର୍ଘଟଣା, ଏଥିପାଇଁ ଏସବୁ ପଦକ୍ଷେପ ନିଆଯାଉଛି। ଏବଂ ବିଶେଷ କରି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଜରିମାନା କରାଯାଇଥିଲା ନୂଆ ମୋଟରଯାନ ଆଇନ ଅନୁଯାୟୀ, ସେ ଜରିମାନା କୋହଳ ହବ କି? ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ଯୋଉ କେନ୍ଦ୍ରର ବୈଠକ ହେଇଥିଲା ନୂଆଦିଲ୍ଲୀରେ, ସେଠି ରାଜସ୍ଥାନ ଓ ଅନ୍ୟାନ୍ୟ କେତେକ ରାଜ୍ୟ ଜରିମାନା କୋହଳ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ କହିବା କଥା ଥିଲା ଯେ ଜରିମାନା କୋହଳ କରିବା ଦ୍ୱାରା ଯେ ଦୁର୍ଘଟଣାର ମାତ୍ରା କମିବ ତାହା ଠିକ ନୁହେଁ। ତେଣୁକରି ଯୋଉ ଆଇନରେ ତ କୌଣସି ପରିବର୍ତ୍ତନ କରାଯାଇନି ଏବଂ ଯୋଉ ଜରିମାନା ବର୍ଦ୍ଧିତ ଜରିମାନା ହେବା ଦ୍ୱାରା ଅନେକ ଗୁଡ଼ିଏ ଦୁର୍ଘଟଣାର ମାତ୍ରା କମିଛି। ତେଣୁକରି ଦୁର୍ଘଟଣା ଯୋଉ ଜରିମାନା କମାଇବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ନିଷ୍ପତ୍ତି ହୋଇନାହିଁ। ଏବଂ ଯୋଉ ପରିବହନ ଯୋଉ ଜରିମାନା କରିବା, ଇଏ ହେଉଛି କେନ୍ଦ୍ରର ଦାୟିତ୍ୱ, ତେଣୁକରି ରାଜ୍ୟ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବ ନାହିଁ। ଯଦି କେନ୍ଦ୍ର ସମ୍ମତି ଦିଏ ତାହେଲେ ଜରିମାନା କୋହଳ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ନିଷ୍ପତ୍ତି ହୋଇନାହିଁ। ଏବଂ ଯାହା ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ 1 ତାରିଖରେ ଯୋଉ କଣ୍ଟ ପୁରି ଯାଉଛି, 3 ମାସ ସମୟ ଦେଇଥିଲେ ଯୋଉ ରାଜ୍ୟ ସରକାର, ସେ ସରିଯାଉଛି, ତେଣୁକରି ମାର୍ଚ୍ଚ 1 ତାରିଖରୁ କଡ଼ାକଡ଼ି ହେବ ଟ୍ରାଫିକ ନିୟମ। ସବୁଠାରୁ ବଡ଼ କଥା ହେଲା ମୋଟରସାଇକେଲ ଆଗରେ ଯିଏ ବସିଥିବେ ଏବଂ ପଛରେ ଯିଏ ବସିଥିବେ ସେ ମଧ୍ୟ ହେଲମେଟ ପିନ୍ଧିବାକୁ ବାଧ୍ୟ, କାର ଆଗରେ ବସିଥିବା ଏବଂ ପଛରେ ବସିଥିବା ଲୋକ ସିଟ୍ ବେଲ୍ଟ ପିନ୍ଧିବାକୁ ବାଧ୍ୟ। ଏହି ନୂଆ ନିୟମକୁ ଲୋକମାନେ କେତେ ଦୂର
ଏ ନୂଆ ନିୟମ ଯଦି କଡ଼ାକଡ଼ି ପାଳନ ହୋଇପାରିବ ତାହେଲେ ଅରିନ୍ଦମ, ଯାହା ଆପଣ କହୁଛନ୍ତି ଯେ ଦୁର୍ଘଟଣା ସମୟରେ ଅନେକ ଲୋକଙ୍କ ଜୀବନ ମଧ୍ୟ ରକ୍ଷା ପାଇପାରିବ। ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।